ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ସହିତ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧ ଏକାଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବିଷ୍ଣୁଙ୍କର ସ୍ୱରୂପ ବର୍ଣ୍ଣନା, ଅଙ୍ଗ ପ୍ରତ୍ୟଙ୍ଗ ଓ ଆୟୁଧ ଏବଂ ସୂର୍ଯ୍ୟରଥ ବିବରଣୀ। ଏ ସମ୍ପର୍କରେ ଶୌନକାଦି ମୁନିଗଣ ପଚାରିଲେ, ହେ ଋଷିଶ୍ରେଷ୍ଠ ସୁତ, ବାସୁଦେବଙ୍କ ପୂଜା କିପରି କରାଯାଏ? ଯିଏ ନିରଞ୍ଜନ, ନିରାକାର, ନିର୍ଗୁଣ, ତାଙ୍କୁ କି ରୂପେ ଧ୍ୟାନ କରାଯାଏ? ତାଙ୍କର ଅଙ୍ଗ, ଉପାଙ୍ଗ ଏବଂ ଆଭରଣ, ଆୟୁଧ ଏବଂ ଭୂଷଣ ସମ୍ପର୍କରେ ଆମର ସନ୍ଦେହ ମୋଚନ କରନ୍ତୁ। କେଉଁ ମନ୍ତ୍ରରେ ତାଙ୍କୁ ଜପ କରାଯାଏ ପଚାରିଲେ। ଏହାପରେ ସୁତ ଗୁରୁଙ୍କୁ ନମସ୍କାର କରି ଉତ୍ତର ଦେଲେ, ହେ ପ୍ରାଜ୍ଞ ମୁନିଗଣ, ପ୍ରଭୁଙ୍କ କଳ୍ପନାରୁ ହିଁ ମାୟା ଜାତ ହୋଇକରି ମହତତ୍ଵ ଭାବେ ପରିଚିତ। ପୁରୁଷ ରୂପେ ତାଙ୍କର ସ୍ଥିତି, ତାଙ୍କର ପାଦ ହେଉଛି ପୃଥିବୀ, ମସ୍ତକ ହେଉଛି ସ୍ୱର୍ଗ, ସ୍ୱର୍ଗଲୋକ, ନାଭି ହେଉଛି ଆକାଶ, ଚକ୍ଷୁଦ୍ୱୟ ହେଉଛନ୍ତି ସୂର୍ଯ୍ୟ, ନାସିକା ହେଉଛି ବାୟୁ, ଦଶ ଦିଗ ହେଉଛନ୍ତି ତାଙ୍କର କର୍ଣ୍ଣ, ତାଙ୍କର ମନ ହେଉଛି ଚନ୍ଦ୍ରମା, ବୃକ୍ଷମାନେ ହେଉଛନ୍ତି ଲୋମଦେଶ, ଆଉ ମେଘମାନେ ହେଉଛନ୍ତି କେଶ। ସେହି ବିରାଟ ପୁରୁଷ ଚତୁର୍ଦିଗ ବ୍ୟାପୀ ରହିଛନ୍ତି। ତାଙ୍କ କଣ୍ଠରେ କୌସ୍ତୁଭମଣି, ଗଳାରେ ବନମାଳ, କର୍ଣ୍ଣରେ ମକର କୁଣ୍ଡଳ, ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ସବୁ ପ୍ରାଣୀଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି। ସେହି ଜଗତ ଈଶ୍ୱରଙ୍କର ଯିଏ ସେବା କରନ୍ତି, ସେମାନଙ୍କର ମୁକ୍ତି ନିଶ୍ଚିତ। ସେ ଧାରଣ କରିଛନ୍ତି ମିଶିକ ନାମରେ ଖଡ଼୍ଗ, ସାରଙ୍ଗ ଧନୁ, ନନ୍ଦିଘୋଷ ରଥରେ ବିଜୟ କରି ପ୍ରଭୁ ସାରା ଜଗତ ଭ୍ରମଣ କରନ୍ତି। ସେ ବ୍ରହ୍ମଜ୍ୟୋତି ଏବଂ ସକଳ ସ୍ରଷ୍ଟା, ତାଙ୍କର ଇଙ୍ଗିତରେ ଏ ଜଗତ ପ୍ରତିପାଳିତ। ଭକ୍ତଗଣ ପ୍ରାର୍ଥନା କରି କହନ୍ତି, ହେ ଜଗତ ଜୀବନ, ଆମକୁ ମାୟାଠାରୁ ଦୂରରେ ରଖ। ଶ୍ରୀକୃଷ୍ଣଙ୍କର ନାମ ଶୁଣିଲେ ମୁକ୍ତି ମିଳେ। ନାମ ନିରନ୍ତର ଜପ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ଶୌନକ ପୁଣି ପଚାରିଲେ, ହେ ସୁତ ମୁନିବର, ବାସୁଦେବ ହେଉଛନ୍ତି ସୂର୍ଯ୍ୟସ୍ୱରୂପ, ତେଣୁ ତାଙ୍କର ମହିମା ଆମକୁ କହିକିରି ସନ୍ଦେହ ମୋଚନ କରନ୍ତୁ। ସୁତ କହିଲେ, ହେ ମୁନିଗଣ, ବିଷ୍ଣୁ ମାୟାରୁ ସବୁ ରୂପ, ସବୁ ଦେହ ସଂଗଠିତ ହୁଏ। ସୂର୍ଯ୍ୟ ହେଉଛନ୍ତି ଆତ୍ମା ସ୍ୱରୂପ। ସେ ସକଳ ସକଳ ଘଟରେ ବିଦ୍ୟମାନ। ସେ ହେଉଛନ୍ତି ସକଳ କର୍ମର କର୍ତ୍ତା। ସେ 12 ମାସରେ 12 ଆଦିତ୍ୟ ତେଜ ବହି ଭିନ୍ନ ଭିନ୍ନ ଗୁଣ ଆଚରଣ ପୂର୍ବକ ବିହରଣ କରୁଥାନ୍ତି। ଏହା ହିଁ ହେଉଛି ସୂର୍ଯ୍ୟର ବିଭୂତି। ସୂର୍ଯ୍ୟ ହେଉଛନ୍ତି ଉତ୍ପତ୍ତି ଏବଂ ପ୍ରଳୟର କର୍ତ୍ତା। ସେ ସର୍ବବ୍ୟାପୀ, ସଂସାରକର୍ତ୍ତା ଏବଂ ପରମ ବ୍ରହ୍ମ ସ୍ୱରୂପୀ। ଏହି କଥା ଯିଏ ପଢ଼େ ଆଉ ଶୁଣେ, ସେ ପାପଶୂନ୍ୟ ହୋଇ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ। ଚକ୍ରମଣ୍ଡଳ ମଧ୍ୟ ଶୁକ୍ଳ ପକ୍ଷରେ ବୃଦ୍ଧି ହୁଏ ଏବଂ କୃଷ୍ଣ ପକ୍ଷରେ କ୍ଷୟ ହୁଏ। 15 ଦିନରେ ହୁଏ ଗୋଟିଏ ପକ୍ଷ। ଅମାବାସ୍ୟା ଦିନ ଚନ୍ଦ୍ର ସୂର୍ଯ୍ୟରେ ଲୀନ ହୋଇଯାଏ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ, ଶ୍ରବଣ କରିବେ ସଂକ୍ଷିପ୍ତ ଭାଗବତ ମାହାତ୍ମ୍ୟ ସମ୍ପର୍କରେ। ବିମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଥିବା ଅଗଣିତ କୋଟି କୋଟି ଭକ୍ତବୃନ୍ଦମାନଙ୍କୁ, ମୋର ପ୍ରିୟ ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଜଗନ୍ନାଥ ଲକ୍ଷ୍ମୀ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ସିୟାରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଶୁକ୍ରବାର ଆଜି ସନ୍ଧ୍ୟା ସମୟ ଏବଂ ଏ ସନ୍ଧ୍ୟା ସମୟ ଯେହେତୁ ଆମର ବିଷୟ, ଆମର ପ୍ରସଙ୍ଗ ମଧ୍ୟ ଏ ସନ୍ଧ୍ୟା ସମୟକୁ ନେଇକରି କ'ଣ ନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସମ୍ପର୍କରେ ଆମେମାନେ ବର୍ତ୍ତମାନ ଶ୍ରବଣ କରିବା। ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତୀକୁ ନିତ୍ୟ ଆପଣମାନେ ଦର୍ଶନ କରୁଛନ୍ତି, କିନ୍ତୁ ଏଇ ଯେଉଁ ସନ୍ଧ୍ୟା ଆଳତୀ ଶ୍ରୀମନ୍ଦିର ଭିତରେ, ବଡ଼ଦେଉଳ ଭିତରେ କେମିତି ହେଇଥାଏ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଏବଂ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପତିତପାବନ, ପତିତପାବନ ନାରାୟଣ। ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପୁଣ୍ୟ ନୀଳାଚଳ ଧାମ, ଇଏ କ୍ଷେତ୍ରକୁ ଆସି ଭକ୍ତମାନେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ସକଳ ତୀର୍ଥର ଫଳ, ସକଳ ସବୁ ଫଳ ଏଇଠି ପ୍ରାପ୍ତ ହେଇଯାଏ, ମୁକ୍ତି ପ୍ରାପ୍ତ ହେଇଯାଏ। ଦର୍ଶନାର ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସବୁ ତୀର୍ଥର ଫଳ ମହାପ୍ରଭୁ ପ୍ରଦାନ କରନ୍ତି ତାଙ୍କ ଦର୍ଶନରେ। ବଳିଆର ଭୁଜ ମହାପ୍ରଭୁ, ହେ ମଣିମା, ସଭିଙ୍କ ଜୀବନେ ସୁଖ ଭରି ଦେତୁ, ଦୁଃଖ କରିନେ ଚୋରି, ସ୍ନେହ ମମତାରେ ବାନ୍ଧି ଦେ ସଭିଙ୍କୁ, କେହି ନ ରହୁ ବୈରୀ। ହସ ହସ ସଦା ସମସ୍ତେ ରୁହନ୍ତୁ, ରୋଗ ଶୋକ ଯାଉ ଦୂରେ। ହେ ମଣିମା, ଏତିକି କରନ୍ତୁ, ରୋଗୀର ରୋଗ ଦୂର ହଉ, ଦୁଃଖୀର ଦୁଃଖ ଦୂର ହଉ। ହେ ପ୍ରଭୁ, ଏ ସଂସାରର ମଙ୍ଗଳ ହେଉ, ଏ ସଂସାରର ମଙ୍ଗଳ ହଉ। ହେ ମଙ୍ଗଳମୟ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ଚୂଡ଼ାଦେଶରେ ଚୂଡ଼ାଦେଶକୁ ମଣ୍ଡନ କରିଥିବା ନୀଳଚକ୍ର ଏବଂ ନୀଳଚକ୍ର ଉପରେ ଫର ଫର ହେଇ ଉଡ଼ୁଥିବା ପତିତ ପାବନ ବାନାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ହରି ହରି ବୋଲ ମଣିମା। ତୋ ବିନୁ ଆମ୍ଭେ ନୋହୁ କିଛି, ତୁ ନାଥ ସର୍ବ ଆତ୍ମା ସାକ୍ଷୀ, ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର। ସନ୍ଧ୍ୟା ସମୟ, ଆଉ ଇଏ ସମୟରେ ପ୍ରଭୁଙ୍କର ଟିକେ ଦର୍ଶନ, ମହାପ୍ରଭୁଙ୍କର ଟିକେ ଦର୍ଶନ। ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦେଖିଦେଲେ, ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ, ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେଉଁଠି ସବୁତକ ସୁନ୍ଦରତା, ଯେଉଁଠି ସଂସାରର ସବୁ, ମହାପ୍ରଭୁଙ୍କୁ ଦେଖିଦେଲା ପରେ ସାରା ଭୁବନର କାନ୍ତି କୋଉଠି? ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ହରି ହରି ବୋଲ। ସିଂହ ଦ୍ୱାରକୁ ଦେଖନ୍ତୁ, ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଚକଡ଼ା, ଚକଡ଼ାର ଦୃଶ୍ୟକୁ ଦର୍ଶନ କରନ୍ତୁ ଆପଣମାନେ। ପାବନ ପୁରୁଷୋତ୍ତମ କ୍ଷେତ୍ର, ହେ ଦେବ ଦେବ ଜଗନ୍ନାଥ, ଆମ୍ଭେ ସକଳେ ତୋହର ଭୃତ୍ୟ। ଭକ୍ତ ଆସିକିରି ସିଂହଦ୍ୱାର ଯେତେବେଳେ ପହଞ୍ଚି ଯାଉଛନ୍ତି, ହେ ଭାବଗ୍ରାହୀ, ହେ ପରାତ୍ପର, ହେ ମହାପ୍ରଭୁ, ହେ ଦେବଦେବ, ପ୍ରଭୁ ହେଲେ ଦେବଙ୍କର ଦେବ, ପ୍ରଭୁ ହେଲେ ଦେବଙ୍କର ଦେବ। ଆଉ ମହାପ୍ରଭୁଙ୍କର ଆଖି କଥା କିଏ କହିବ? ପ୍ରଭୁଙ୍କର ଆଖି, ଯିଏ ଯିଏ ଆସନ୍ତି ମହାପ୍ରଭୁଙ୍କର ଆଖିକି ଦେଖିଦେଲେ ତାଙ୍କୁ ପଚାରିବେ, ଦେଖିଲ ନା? ହଁ ଦିଅଙ୍କୁ ଦେଖିଲୁ। ଯଦି ଆଖିକି ଦେଖିନାହାନ୍ତି, ଚକା ଆଖିକି ଦେଖିନାହାନ୍ତି, ପଚାରିବେ ଦେଖିଲ ନା? ନା ଦେଖିନୁ। ଆଖି ଏଠି ଦର୍ଶନ ଭକ୍ତ କ'ଣ କରନ୍ତି? ଆଖିକୁ। ଏମିତି ଆଖି ତୁ କେମିତି ପାଇଲୁ, କହ କହ ଚକା ଆଖି, କିଛି କଥା ତାକୁ ହୁଏ ନା ଲୁଚାଇ, ହୁଏ ନାହିଁ ଜମା ଠକି। ତାଙ୍କୁ କିଏ କ'ଣ ଲୁଚେଇବ? ତାଙ୍କୁ କିଏ କ'ଣ ଠକିବ? ସବୁଆଡ଼େ ତ ତାଙ୍କର ଆଖି, ସବୁଆଡ଼େ ତାଙ୍କର କାନ, ସେ ସବୁ ଶୁଣନ୍ତି, ସେ ସବୁ ଦେଖନ୍ତି କେଉଁଠି କ'ଣ ହେଉଛି। ସେହି ଆଖି ମୋର ଅତି ଆପଣାର, ମୋ ପାପ ପୁଣ୍ୟର ସାକ୍ଷୀ। ସେ ଆଖି ଆମର ଅତି ଆପଣାର। ହରି ହରି ବୋଲ, ହରି ହରି ବୋଲ। କେଡ଼େ ବଡ଼ ବାନା ଉଡ଼ୁଛି ଦେଉଳରେ, ଯାହାଙ୍କ ଆଜ୍ଞାରେ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ପରିଚାଳିତ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସର୍ବେଶ୍ୱର ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ ସିଂହଦ୍ୱାରେ ପତିତ ପାବନ ନାରାୟଣଙ୍କ ରୂପରେ ବିରାଜମାନ କରିଛନ୍ତି। ଶ୍ରୀମନ୍ ନୀଳାଦ୍ରିନାଥୋ ରଗରଗରଳୋ ବେଦ ବିଦ୍ୟାଧୁରୀଣ ଦିଗ୍ପାଲୈଃ ସହିତା ତଥା ସୁରଗଣାः ସୂର୍ଯ୍ୟାଦି ସର୍ବେ ଗ୍ରହାः ଗୌରୀ ନନ୍ଦନ କ୍ଷୀର ସାଗର ସୁତେ ସାବିତ୍ରୀ ଚଣ୍ଡୀ ସତୀ ସନ୍ମାଙ୍ଗଲ୍ୟଯୁତଂ ସଦା ସୁରଗଣୈଃ କୁର୍ବନ୍ତୁ ତେ ମଙ୍ଗଳମ୍। ଆପଣମାନଙ୍କର ମଙ୍ଗଳ ହଉ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର କଲ୍ୟାଣ ହଉ, ସବୁବେଳେ ଆପଣମାନେ ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ଘର ଆମର ପୁରୀ ପରିକା ଲାଗୁଛି, ସେ ସତେ ଯେମିତି ସିଂହଦ୍ୱାରେ ବସିଛେ। ଯେଉଁଠି ଯିଏ ଆମେ ଯେଉଁଠି ଅଛେ, ଯେଉଁ ଅବସ୍ଥାରେ ଅଛେ, ମହାପ୍ରଭୁଙ୍କୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିପାରୁଛେ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ପ୍ରଣାମ କରିଦିଅନ୍ତୁ। ଏକା ସାଥିରେ ପ୍ରଭୁଙ୍କର ଏବଂ ମାଙ୍କର, ବାପା ମାଙ୍କର ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ମା ହେ କରୁଣାମୟୀ, 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମାର୍ତତ୍ରାଣୀ। ହେ ଭଗବତୀ କରୁଣାମୟୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ। ଏ ଘୋର କଳିକାଳ, ଆଉ କଳିକାଳରେ କଳିଯୁଗରେ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ସାନ୍ତାଣୀଙ୍କୁ ପ୍ରସନ୍ନ ଜଣେ କେମିତି କରିବ? ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଭକ୍ତି ହୃଦୟରେ ଜାତ ହେଇଯାଏ, ଲକ୍ଷ୍ମୀ ସଦା ସର୍ବଦା ପ୍ରସନ୍ନ ହେଇକରି ଥାନ୍ତି। କାରଣ ଏଇ କଳିଯୁଗ, କଳି ଆଗମୀ ପ୍ରାଣୀଙ୍କର ଯେମନ୍ତ ହୋଇବ ବ୍ୟବହାର, ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ, ଦୁର୍ବଳ ହୋଇବେ ଶରୀରେ, ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳ୍ପ ଆୟୁଷ, ଦୁର୍ଭାଗା ହୋଇବ ସକଳେ, ଏହା ଜାଣିଲେ ଯୋଗ ବଳେ। ତେଣୁ ଇଏ ସବୁ ରହିଛି କଳିଯୁଗରେ, ସବୁ ଏମିତି ଧୀରେ ଧୀରେ ହେବ। କିନ୍ତୁ କଳିଯୁଗରେ ସିନା କିଛି ସାଧନ ନାହିଁ, କିନ୍ତୁ ଜଗନ୍ନାଥଙ୍କର ଯିଏ ଭକ୍ତ ହେଇଗଲା, ପ୍ରଭୁଙ୍କର ଯିଏ ଭକ୍ତ ହେଇଗଲା, ସେ ତରିଯିବ ଏଇ ଭବସାଗରରୁ, ସେ ତରିଯିବ। ଆଉ ଭକ୍ତ ଭରସା ରଖିଥାଏ ମହାପ୍ରଭୁଙ୍କ ଉପରେ। ତୁମକୁ ଭରସା ମନେ ରଖି ଆଶା, ବାଟ ଚାଲୁଅଛି ମୁହିଁ, ଦୟା ରଖୁଥାଅ ଦୟାର ସାଗର, ପର ମୋତେ କର ନାହିଁ। କେତେ ଆଉ ଅଛି ଆୟୁଷ ମୋ ବାକି, ତାହା ମୁଁ ଜାଣଇ ନାହିଁ, କିନ୍ତୁ ପ୍ରଭୁ ଧରିଥାଅ ହାତ, ଦେଖାଅ ସୁପଥ, ଆହେ ଜଗତର ସାଇଁ, ଆହେ ଜଗତର ସାଇଁ। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ପତିତ ପାବନ ବାନା ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନ ବାନା ଫରଫର ହେଇ ନୀଳାଚଳର ନୀଳ ଆକାଶରେ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଉଡ଼ୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେମାନେ ଶ୍ରବଣ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସମ୍ପର୍କରେ। ଆଳତୀ, ମହାପ୍ରଭୁଙ୍କର ଆଳତୀ ଗୋଟିଏ ସ୍ୱତନ୍ତ୍ର ନୀତି ଏବଂ ପ୍ରଭୁଙ୍କର ଯଦି ଆଳତୀ କଥା ଆମେ ଚର୍ଚ୍ଚା କରିବା, ମହାପ୍ରଭୁଙ୍କର ଏଠି ତ ନୀତି, ପ୍ରଭୁଙ୍କର ଏଠି ନୀତି ହେଉଛି ବହୁତ ବ୍ୟାପକ। ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏଠି ନୀତି ହେଲା ଭାରି ବ୍ୟାପକ। ଆଉ ଏତେ ବ୍ୟାପକ, ଦେଖନ୍ତୁ କେତେ ନୀତି, ଦୈନନ୍ଦିନ କେତେ ପ୍ରକାର ନୀତି, ଦ୍ୱାର ଫିଟା, ଭିତର ଶୁଦ୍ଧ, ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ବେଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ପୁଣି ପ୍ରସାଦ ବାହାରିକି ପାଣି ପଡ଼ିକି ମଇଲମ, ଭୋଗ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ପୁଣି ପ୍ରସାଦ ବାହାରିକିରି ପାଣି ପଡ଼ିବା, ପୁଣି ମଇଲମ ବେଶ। କେତେଥର ବେଶ ଖାଲି ଦେଖନ୍ତୁ। ଭୋଗ ଖାଇଲେ ସେ ବେଶ ଆଉ ହେବନି ନା। କାଳିଆ ସାଆନ୍ତ ଏମିତି ରସିକ ଦିଅଁ, ରସିକିଆ ଠାକୁର ପ୍ରଭୁ। ଗୋଟେ ଥର ମହାପ୍ରଭୁ ଭୋଗ ଖାଇଦେଲା ମାନେ ସେ ବେଶ ଆଉ ମହାପ୍ରଭୁଙ୍କର ରହିବ ନାହିଁ। ମଧ୍ୟାହ୍ନ ଧୂପ ସରିବ, ପ୍ରସାଦ ବାହାରିକିରି ପାଣି ପଡ଼ିବ, ମଇଲମ ହେବ, ପୁଣି ବେଶ ପ୍ରଭୁଙ୍କର। ଦିବା ପହୁଡ଼ ଯଦ୍ୟପି ବର୍ତ୍ତମାନ ହେଉନାହିଁ, କିନ୍ତୁ ଦିବା ପହୁଡ଼ ରାଇଟ୍ ଅଫ୍ ରେକର୍ଡ଼ରେ ଲେଖା ଅଛି, ପୂର୍ବରୁ ହେଉଥିଲା। ପୁଣି ଦ୍ୱାର ଫିଟୁଥିଲା। ସନ୍ଧ୍ୟା ଆଳତୀ ଆମେମାନେ ଶ୍ରବଣ କରିବା ଏ ସନ୍ଧ୍ୟା ଆଳତୀ ସମ୍ପର୍କରେ। ସନ୍ଧ୍ୟା ଆଳତୀ ପରେ ପୁଣି ମଇଲମ ବେଶ, ପୁଣି ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ସରିଲେ ପ୍ରସାଦ ବାହାରିକିରି ପାଣି ପଡ଼ିବ। ପୁଣି ତାପରେ ଗୋଟେ ପୂର୍ବରୁ ସାହାଣ ମେଲା ହେଉଥିଲା, ତାପରେ ମଇଲମ ହେଇକି ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ତାପରେ ରାତ୍ର ପହୁଡ଼। କେତେ ନୀତି ମହାପ୍ରଭୁଙ୍କର! ନୀତି ଚାଲିଥିବ, ପ୍ରଭୁଙ୍କର ନୀତି ଚାଲିଥିବ, ନୀତି ସରିବ ନାହିଁ ଏଠି। ଏଠି ନୀତି ସରିବନି। ସମୁଦ୍ରରେ ପାଣି ସରିଯିବ, ଗଙ୍ଗାରୁ ବାଲି ସରିଯିବ, କାଳିଆ ସାନ୍ତଙ୍କର ନୀତି ସରିବନି। ତାଙ୍କ ନୀତି କେମିତି ସରିବ? କେତେ ନୀତି ଆଙ୍କର, ଆଙ୍କର ନୀତି ଚାଲିଥିବ। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ସନ୍ଧ୍ୟା ଆଳତୀ ସମ୍ପର୍କରେ ଶ୍ରବଣ କରିବା। ଆଳତୀ ମହାପ୍ରଭୁଙ୍କର, ଆଗ ଆମେ ଜାଣିବା ଆଳତୀ କାହିଁକି ହୁଏ। ଆପଣମାନେ ଆଳତୀ ସମ୍ପର୍କରେ ଅନେକ ତଥ୍ୟ ଶୁଣିଛନ୍ତି ବିଗତ ଦିନମାନଙ୍କରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଯାହାକି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଏକମାତ୍ର ପ୍ରଥମ ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଚ୍ୟାନେଲ୍। ପୂର୍ବରୁ ଆପଣମାନେ ଅନେକ କଥା ଶ୍ରବଣ କରିଛନ୍ତି ମହାପ୍ରଭୁଙ୍କ ସମ୍ପର୍କରେ। ତ ଆଳତୀ କାହିଁକି ହୁଏ? ଯେତେ ଯେକୌଣସି ପୂଜା ହେଉ, ପୂଜାର ଶେଷରେ ଆଳତୀ ହେବାର ଆପଣମାନେ ଅନେକ ସ୍ଥାନରେ ଦେଖିଥିବେ। ଯଜ୍ଞ ହେଉଛି, ଯଜ୍ଞ ସନ୍ଧ୍ୟା ସମୟରେ ଆଳତୀ ହେବ, ଆଳତୀ ପରେ ବିଶ୍ରାମ, ପୁଷ୍ପାଞ୍ଜଳି ପରେ ବିଶ୍ରାମ। ତ ଇଏ ଆଳତୀ କାହିଁକି ହୁଏ? ଇଏ ଆଳତୀ କରିବାର ପ୍ରୟୋଜନ କ'ଣ, କାରଣ କ'ଣ? ଆଳତୀ ଏଥିପାଇଁ କରାଯାଏ, ଏଥିପାଇଁ ଆରତୀ କରାଯାଏ ନା, ଦେଖନ୍ତୁ, ଯେକୌଣସି ପୂଜା ଯେହେତୁ ଆଳତୀର ମୁଖ୍ୟ କାରଣ ହେଉଛି କ'ଣ? ଅନ୍ଧକାର। ଅନ୍ଧକାରର ଗୋଟେ ଅର୍ଥ ହେଉଛି କ'ଣ? ଅଜ୍ଞାନ। ଅଜ୍ଞାନକୁ ଦୂର କରିବା ପାଇଁ ଏବଂ ପ୍ରଭୁଙ୍କ ପ୍ରତି ପ୍ରେମ ଏବଂ କୃତଜ୍ଞତା ବ୍ୟକ୍ତ କରିବା, ପୂଜାକୁ ପୂର୍ଣ୍ଣ କରିବା, ଇଏ ହେଉଛି ଆଳତୀ ଏଥିପାଇଁ କରାଯାଏ। ପୂଜାରେ ପୂର୍ଣ୍ଣତା କେତେବେଳେ ଆସେ? ଯେତେବେଳେ ଆରତି କରାଯାଏ। ପୂଜା ପଣ୍ଡା ସାମନ୍ତ ମହାଭାଗା ଆସି ଉପସ୍ଥିତ ହେଲେଣି। ହସ୍ତରେ ତୁଳସୀ ମାଳ ଧରି, ଗୁଡ଼େଇ ହେଇଯାଇଥିବା ତୁଳସୀ ମାଳକୁ ଦେଖନ୍ତୁ ସିଧା କରି ଭଲ ଭାବରେ ଏପଟ ସେପଟୁ ମାଳ। ଇଏ ମାଳ ପ୍ରିୟ ଠାକୁର। ତୁଳସୀଟିଏ ଭକ୍ତ କିଏ ଶ୍ରଦ୍ଧାରେ ଟିକେ ଦେଇଛି, ପ୍ରଭୁ ତୁଳସୀ, ମୋ ତୁଳସୀ ଟିକେ ପ୍ରଭୁ ପିନ୍ଧିବେ, କାଳିଆ ସାନ୍ତ ମୋ ତୁଳସୀ ପିନ୍ଧିବେ। ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏଁ ରହି, ବାସନାରେ ଚହଟଇ ତୁମ୍ଭ ଅଙ୍ଗମାନ ପ୍ରଭୁ। ହରି ହରି ବୋଲ। କଟି ତଟେ ପୀତାମ୍ବର ଲମ୍ବି ଥାଏ ପାଟ ଡୋର, ବାଙ୍କ ଚାହାଣୀ ତୁମ୍ଭର ଅଙ୍ଗେ କର୍ପୂର ଚନ୍ଦନ। ଦେଖନ୍ତୁ ମାଳଟି, ତୁଳସୀ ମାଳଟିକୁ ନେଇକିରି ମଥା ଉପରେ ମହାପ୍ରଭୁଙ୍କର ଲାଗିଗଲେ ମସ୍ତକ ଦେଶରେ। ତୁଳସୀରେ ଭାରି ପ୍ରୀତ ହୁଅନ୍ତି ମହାପ୍ରଭୁ। ତୁଳସୀ ପ୍ରଭୁଙ୍କର ଭାରି ପ୍ରିୟ। ତୁଳସୀ କିଛି ନାହିଁ ପୂଜାରେ, ତୁଳସୀ ଟିକେ ନେଇକିରି ଦେଇଦେବେ, ମହାପ୍ରଭୁ ଭାରି ପ୍ରସନ୍ନ ହେଇଯାଆନ୍ତି, ଭାରି ପ୍ରସନ୍ନ ହେଇଯାଆନ୍ତି। ଆଉ କାଳିଆ ସାନ୍ତଙ୍କର ରୂପ, ରୂପକୁ ନୁହଁ ଲକ୍ଷ କୋଟିଏ ବଦନ, ରଙ୍ଗ ଅଧରକୁ ସୋହେ ଡାଳିମ୍ବ ଯେ ସନେ। ରୂପକୁ ନୁହଁ ଲକ୍ଷ କୋଟିଏ ବଦନ, କିଏ ହବ ମହାପ୍ରଭୁଙ୍କ ପରି? ଆଉ ସହଜରେ ଯେଉଁ କଳା ଶ୍ରୀମୁଖ, କଳା ଶ୍ରୀମୁଖରେ ପୁଣି ସୁନ୍ଦର ଚକା ଡୋଳା, ସତେ ଯେମିତି ପଦ୍ମ ଫୁଲ ଭିତରେ ଭଅଁରଟି ଖେଳୁଛି କି। ଦେଖୁନାହାନ୍ତି ମହାପ୍ରଭୁଙ୍କର କଳା ଶ୍ରୀମୁଖ, ସେ କଳା ଶ୍ରୀମୁଖରେ ଚକା ଡୋଳା, ଆଉ ଚକା ଡୋଳାଟି ମହାପ୍ରଭୁଙ୍କର ଧଳା, ଆଉ ଧଳା ବିନ୍ଦୁ ଭିତରେ ଗୋଟେ କଳା ବିନ୍ଦୁ, ମାନେ ଯେମିତି ପଦ୍ମ ଫୁଲ ଭିତରେ ଭଅଁରଟି ଖେଳୁଛି, ଭଅଁରଟିର ବର୍ଣ୍ଣ କଳା। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ।
ଜୟ ଜଗନ୍ନାଥ। କଳା ଶ୍ରୀମୁଖ ଗୋଟି କି ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରି ଖେଳା। ଆଉ ଯାହା ମାଳ ଫୁଲ ପୁଷ୍ପମାଳର ତୁଳସୀ ସବୁ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ଲାଗି କରିଦେଉଛନ୍ତି। କାରଣ ପ୍ରଭୁ ଭକ୍ତ ବତ୍ସଳ, ଆଉ ଭକ୍ତଟିଏ ଶ୍ରଦ୍ଧାରେ ଦେଇଥିବ, ହେ ପ୍ରଭୁ ଆପଣ ଏ ମାଳଟିକୁ ପ୍ରଭୁ ଗ୍ରହଣ କରିବେ, ଆପଣ ମାଳଟିକୁ ସ୍ୱୀକାର କରିବେ ହେ ନାଥ। ମହାପ୍ରଭୁ ନିଅନ୍ତି ଭାବରେ। ପତ୍ରମ ପୁଷ୍ପମ ଫଲମ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତଂ ଅଶ୍ନାମି ପ୍ରତାତ୍ମନଃ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ ଦିଶେ କେଡ଼େ ଶୋଭାବନ। ମଣିମା ମହାପ୍ରଭୁ ଆଳତି ବର୍ତ୍ତମାନ ହେବ। ତ ଏ ଆଳତି କାହିଁକି ହୁଏ? ଆଳତିର କାରଣ, ପ୍ରମୁଖ କାରଣ, ଆଳତି କ'ଣ ପାଇଁ କରାଯାଏ ନା, ଦେଖନ୍ତୁ ପୂଜାରେ ଆଳତିର ମହିମା କ'ଣ, ଆଳତିର କାରଣ କ'ଣ? ଆଳତି ଏଥିପାଇଁ କରାଯାଏ, ଆମର ଆଳତିର ମହିମା ରହିଛି ଅନେକ। ଆଳତି ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଇଏ ଗୋଟେ ମାଧ୍ୟମ ହେଉଛି ଆଳତି। ଯେକୌଣସି ପୂଜା ହେଉ, ସେ ପୂଜାର ସମାପନ କେଉଁଥିରେ ହେଇଥାଏ? ଆଳତିରେ ହେଇଥାଏ। ଇଏ ଯେକୌଣସି ପୂଜାରେ ଆଳତି ହେଇଗଲା ଅର୍ଥ ସେ ପୂଜା ସରିଲା, ନାଇଁ କି? ଏବଂ ଆମେ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଆଳତି, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଆଳତି ହେଉଛି ଗୋଟେ ମାଧ୍ୟମ। ଏବଂ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲୁ ଆପଣମାନଙ୍କ ସହିତ ଟିକେ ପୂର୍ବରୁ ଅଜ୍ଞାନ ସମ୍ପର୍କରେ, ଅଜ୍ଞାନର ନାଶ ପାଇଁ ଆଳତି କରାଯାଏ। ଆରତି ଶବ୍ଦ ଆରତ୍ରିକ, ଆରାତ୍ରିକ ବୋଲି କୁହାଯାଏ, ଆରାତ୍ରିକ, ଏବଂ ଯାହାର ଅର୍ଥ ହେଉଛି ଅନ୍ଧକାରକୁ ଦୂର କରିବା। ଅନ୍ଧକାରକୁ ଦୂର କରିବା, ଜ୍ଞାନର ପ୍ରକାଶରୁ, ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ପ୍ରକାଶ ଆଡ଼କୁ ନେଇଯାଆନ୍ତି ଆଳତି। ଆଳତି ଯିଏ ନିତ୍ୟ ଦର୍ଶନ କରେ, ଏବଂ ଆଳତି ଦର୍ଶନରେ ଭୟ ଭ୍ରମ ଇଏ ଦୁଇଟା ଯାକ ଦୂର ହେଇଥାଏ। ସବୁବେଳେ ଭ୍ରମ ଲାଗୁଥିବ, କିଛି ସ୍ଥିର କରିପାରୁନଥିବ ମୁଁ କ'ଣ କରିବି, ନିତ୍ୟ ଆଳତି ଦର୍ଶନ କରିବେ। ଭୟ ଏବଂ ଭ୍ରମ, ଆଳତି, ପ୍ରଭୁଙ୍କର ଆଳତି ଦର୍ଶନରେ ଭୟ ଏବଂ ଭ୍ରମ ଏ ଦୁଇଟି ଯାକ ଦୂର ହେଇଯାଇଥାଏ। ଏବଂ ଆଳତି କ'ଣ ପାଇଁ କରାଯାଏ ନା, ଇଏ ହେଉଛି ଗୋଟେ କୃତଜ୍ଞତା ସମର୍ପଣ। ଆଳତି ମାଧ୍ୟମରେ ଆମେମାନେ ଯେଉଁମାନେ ଆଳତି ଦର୍ଶନ କରନ୍ତି ବା ଭକ୍ତମାନେ, ଆପଣମାନେ ଦେଖିଥିବେ, ଆପଣମାନେ ଯେକୌଣସି ମନ୍ଦିରକୁ ଯାଆନ୍ତି, ଦୀପଟିଏ ନିଅନ୍ତି, ଦୀପଟିଏ ଲଗେଇକିରି ଭଗବାନଙ୍କ ପ୍ରତି ଗୋଟେ କୃତଜ୍ଞତା, ଯେଉଁ କୁହାଯାଏନି କି ଗୋଟେ କୃତଜ୍ଞତା, ଗୋଟେ ସମର୍ପଣ ବ୍ୟକ୍ତ କରୁ ଆମେ ସେ ଦୀପ ଭିତରେ। ପ୍ରଭୁ କ'ଣ ଆମେ ତୁମକୁ ଦେବୁ, ଏ ଦୀପଟିଏ କ'ଣ, ଆପଣ ତ ଅନନ୍ତ କୋଟି ସୂର୍ଯ୍ୟ ସମାନ, କିନ୍ତୁ ପ୍ରଭୁ ଏଥିରେ ସମର୍ପଣ ଭାବଟିଏ, ଦୀପଟିଏ ହେଲେ ମଧ୍ୟ ଏଥିରେ ସମର୍ପଣ ଭାବ। ଆପଣ ହେଉଛନ୍ତି ପ୍ରକାଶ, ପ୍ରଭୁଙ୍କର ପ୍ରକାଶ ଇଏ। ହେ ମହାପ୍ରଭୁ, ସବୁ ତ ଆପଣ ଦେଇଛନ୍ତି। ଏ ସମର୍ପଣ ଭାବ, ଗୋଟେ କୃତଜ୍ଞତା ଭାବ ଆମେ ପ୍ରଭୁଙ୍କୁ ଅର୍ପଣ କରୁ। ଏବଂ ପୂଜା ସରିଗଲା ପରେ ଆଳତି ହେଇଥାଏ। ଦେଖିବାକୁ ପ୍ରତ୍ୟେକ ପୂଜା ସରିଲେ ଗୋଟେ ଆଳତି ହେଇଥାଏ। ଆଳତି ହେଉଛି ପୂଜାର ଅନ୍ତିମ ଚରଣ। ଆଉ ଦେଖିବେ ପ୍ରତି ସନ୍ଧ୍ୟା ସନ୍ଧି ସମୟରେ ଆଳତିର ବିଧାନ କରାଯାଇଛି। ସକାଳୁ ଗୋଟେ ଆଳତି, ମଧ୍ୟାହ୍ନ ସମୟରେ ଗୋଟେ ଆଳତି ଏବଂ ସନ୍ଧ୍ୟା ସମୟରେ ଆଳତି, ରାତ୍ରି, ପ୍ରତ୍ୟେକ ସନ୍ଧି ସମୟରେ, ପ୍ରତ୍ୟେକ ସନ୍ଧି ସମୟରେ। ଏବଂ ଆଳତି ଦ୍ୱାରା, ଆଳତି ସମୟରେ କ'ଣ ହୋଇଥାଏ? ଘଣ୍ଟି ବାଜିଥାଏ, ଘଣ୍ଟ ବାଜିଥାଏ, ଶଙ୍ଖ ବାଜିଥାଏ। ଶଙ୍ଖ ଘଣ୍ଟି ଧ୍ୱନି ଦ୍ୱାରା ଇଏ ଆମର ଯେତକ ସନାତନ ଧର୍ମରେ ଯେତକ ସବୁ ବାଦ୍ୟ ରହିଛି, ମଙ୍ଗଳ ବାଦ୍ୟ, ଶଙ୍ଖ ହଉ, କାହିଁକି ଆମକୁ କୁହାହେଇଛି ସକାଳେ ଟିକେ ଶଙ୍ଖ ବଜେଇବ ଘରେ, ସନ୍ଧ୍ୟାବେଳେ ଟିକେ ଶଙ୍ଖ ବଜେଇବ। ଏ ଗୋଟେ ବାତାବରଣ, ଆଟମୋସ୍ଫିୟର, ଗୋଟେ ଘରର ବାତାବରଣ ଗୋଟେ ପବିତ୍ର ରଖେ, ଶୁଦ୍ଧ ରଖେ।
ନହେଲେ ବାହାରେ ସବୁ ଠିକ୍ ଥିବ, ଘରେ ପଶିଗଲା ବେଳକୁ ଚିଡ଼ଚିଡ଼ି ବିରକ୍ତ ହେଉଥିବ। କାହିଁକି? ସେ ଘରର ବାତାବରଣ ଠିକ୍ ନାହିଁ। ସେ ଘରର ଆଉ ଗୋଟେ ଗୋଟେ ଘର ପଶିଗଲା ବେଳକୁ ସ୍ୱର୍ଗ ଭଳିଆ ଲାଗୁଥିବ। ସେ ଚାଳ ଘର ହଉ ନା କାହିଁକି, ସ୍ୱର୍ଗ ଭଳିଆ ଲାଗୁଥିବ। କିନ୍ତୁ ରାଜମହଲ ହେଇଥିବ, ପଶିଗଲା ବେଳକୁ ବିରକ୍ତ ଲାଗୁଥିବ, ଗୋଟେ ଚିଡ଼ଚିଡ଼ା ମନୋଭାବ ଆସୁଥିବ, ଗୋଟେ ଭଲ ଲାଗୁନଥିବ ଏ ବାତାବରଣ। ଏବଂ ଆଳତିରେ ଯେଉଁ ଶବ୍ଦ, ଘରେ ଠାକୁର ଘରେ ସକାଳେ ଟିକେ ସନ୍ଧ୍ୟାବେଳେ ଟିକେ ଶଙ୍ଖ ବଜେଇବେ। ଶଙ୍ଖ ବଜେଇବା ଦ୍ୱାରା ବାତାବରଣ ଶୁଦ୍ଧ ହୁଏ। ଶଙ୍ଖ, ଘଣ୍ଟି, ଏଇ ଯେଉଁ ପବିତ୍ର ଧ୍ୱନି, ଇଏ ବାତାବରଣକୁ ଶୁଦ୍ଧ କରେ। ନକାରାତ୍ମକ ଉର୍ଜା ଯେଉଁ ସବୁ ଥାନ୍ତି, ସେ ନକାରାତ୍ମକ ଉର୍ଜାକୁ ଦୂର କରିଦିଏ, ସକାରାତ୍ମକତା ପଳେଇ ଆସେ ସେ ସ୍ଥାନରେ। ଆଉ ସବୁଠୁ ଉପକାର ଯାହା ଆମର ହେଇଥାଏ ଆଳତି ଦର୍ଶନରେ, ମାନସିକ ଶାନ୍ତି ଏବଂ ଏକାଗ୍ରତା ପ୍ରାପ୍ତି ହେଇଥାଏ। ଆଳତି ସମୟରେ ଅଗ୍ନି ଜ୍ୟୋତି ସହିତ ଯେତେବେଳେ ଆଳତି କେମିତି ଦେଖିବେ ତାର ଗୋଟେ ମଧ୍ୟ ବିଧି ରହିଛି। ଆଳତି କେମିତି ଦେଖିବେ ତାର ଗୋଟେ ମଧ୍ୟ ବିଧି ରହିଛି। ଯେତେବେଳେ ଆପଣ ଯେକୌଣସି ମନ୍ଦିରକୁ ଯାଉଥିବେ, ଆଳତି ଦେଖୁଥିବେ, ଅଗ୍ନିର ଜ୍ୟୋତି ଯୁଆଡ଼େ ଯୁଆଡ଼େ ପୂଜକ ନେଉଥିବେ, ସେଇ ଅଗ୍ନି ଜ୍ୟୋତିକି ଆପଣ ଲକ୍ଷ୍ୟ କରୁଥିବେ। ମୁଖ ପାଖକୁ ନେଲେ ଆପଣ ସେଇ ଅଗ୍ନି ଜ୍ୟୋତିଙ୍କ ସହିତ ମୁଖର ଦର୍ଶନ କରିବେ। ଆଳତି ଦର୍ଶନରେ ବିଧି। ଅଗ୍ନି ଜ୍ୟୋତି ସେ ଯୁଆଡ଼େ ଯୁଆଡ଼େ ନେଉଛନ୍ତି, ଯେଉଁଠି କେନ୍ଦ୍ରିତ କରୁଛନ୍ତି, ଆପଣ ଦୃଷ୍ଟିକି ଧ୍ୟାନକୁ ସେଇଠି, ଆଖିକୁ ସେଇଠିକି ଚାହିଁକିରି ରହିବେ। ଆଳତି ଯେତେବେଳେ ହେଉଛି, ଦୀପର ଜ୍ୟୋତି, ଦୀପର ଆଳତି ଦାନି ଉପରକୁ ଧ୍ୟାନ କେନ୍ଦ୍ରିତ କରିବେ ଏବଂ ଆଳତି ସମୟରେ ପ୍ରଭୁଙ୍କର ପାଖରେ ମନ ରହିଲେ ଗୋଟେ ଏକାଗ୍ରତା ବଢ଼ିଥାଏ। ନିତ୍ୟ ଯିଏ ଆଳତି ଦର୍ଶନ କରେ, ମାନସିକ ଶାନ୍ତି ଏବଂ ଏକାଗ୍ରତା ପ୍ରାପ୍ତି ହୋଇଥାଏ। ଆଳତି ଦର୍ଶନରେ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଈଶ୍ୱରୀୟ ଉର୍ଜାର ସଞ୍ଚାର ହୋଇଥାଏ। ଆଳତି ପରେ ଆଳତିକି ନିଅନ୍ତୁନି ଭକ୍ତମାନେ। ଦେଖନ୍ତୁ, ଦୀପ ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ, ରୂପାର ଦୀପଟିଏ ରଖିଲେ, ଆଳତି ଦାନି ଆଣିକିରି ମଧ୍ୟ ରଖିଲେଣି। ଆଳତିର ସମୟ ଆସିଗଲା। ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଜଗନ୍ନାଥ ଧାମରୁ, ନୀଳାଚଳ ଧାମରୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଆଳତୀ ଦର୍ଶନ କରିବା ଆସନ୍ତୁ। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆସନ୍ତୁ, ଆନନ୍ଦର ସହିତ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତୀ ଦର୍ଶନ କରୁଥିଲେ। ଆଳତୀ ପୂର୍ବରୁ ଆଳତୀର କଥା ଶୁଣୁଥିଲେ। ଏବେ ମଧ୍ୟ ଆଳତୀ ପ୍ରସଙ୍ଗରେ ଶ୍ରବଣ କରିବା। ତ ଆଳତୀ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କଲେ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ କିପରି ହେଇଥାଏ, ଏ ସମ୍ପର୍କରେ ଆମେମାନେ ବର୍ତ୍ତମାନ ଶ୍ରବଣ କରିବା। ମହାପ୍ରଭୁଙ୍କର ସୁନ୍ଦର ମୁଖକୁ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସନ୍ଧ୍ୟା ଆଳତୀ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର, କାରଣ ଆମର ପୂର୍ବରୁ ଦିବା ପହୁଡ଼ ହେଉଥିଲା। ଦିବା ପହୁଡ଼ ବର୍ତ୍ତମାନ ତ ଦ୍ୱିପହର ପହୁଡ଼ ହେଉନାହାନ୍ତି, କିନ୍ତୁ ସନ୍ଧ୍ୟା ଆଳତୀ କିପରି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଏବଂ ଦିବା ପହୁଡ଼ ଯେତେବେଳେ ହେଉଥିଲେ ମହାପ୍ରଭୁ, ମାନେ ଦ୍ୱିପହରେ ପହୁଡ଼ ହେଉଥିଲା ପୂର୍ବରୁ, ସେତେବେଳେ କେମିତି ପହୁଡ଼ ଫିଟୁଥିଲା ନା, ସେ ସମୟରେ ଦ୍ୱିପହରେ ରାତ୍ର ସମୟରେ ଯେମିତି ପଲଙ୍କ ପଡ଼ିକିରି ପହଡ଼, ସେମିତି ମହାପ୍ରଭୁଙ୍କର ପହଡ଼ ହୁଏ ଦ୍ୱିପ୍ରହର ସମୟରେ। ଏବଂ ମାନେ ସନ୍ଧ୍ୟା ଆଳତୀ ପହଡ଼ ଦିବା ପହର ଦ୍ୱିପହର ପହଡ଼ ଫିଟି ସାରିବା ପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଏବଂ ସନ୍ଧ୍ୟା ଆଳତୀ ନୀତି ପାଇଁ ପୁଷ୍ପାଳକ, ତଳିଚ୍ଛ, ପାଳିଆ ମେକାପ, ଗରାବଡ଼ୁ, ସୁଆରବଡ଼ୁ ପ୍ରଭୃତି ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ତଳିଚ୍ଛଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେ କାର୍ଯ୍ୟକୁ ମଧ୍ୟ କରିଥାନ୍ତି। ଏବଂ ଶ୍ରୀମନ୍ଦିର ପଞ୍ଜିକାରେ ଯାହା ଉଲ୍ଲେଖ ହୋଇଛି, ମାନେ ସନ୍ଧ୍ୟା ଆଳତୀର ସମୟ ହେଉଛି ସନ୍ଧ୍ୟା 7ଟା। ଆଉ ସନ୍ଧ୍ୟା ଆଳତୀ ପାଇଁ ଯେତେବେଳେ ଆୟୋଜନ କରାଗଲେ, ଚର୍ଚ୍ଚା କର୍ମଚାରୀମାନେ ନୀତି ସମ୍ପୃକ୍ତ ସେବକଙ୍କୁ ଡାକିଥାନ୍ତି। ପ୍ରଥମେ ସୁଆର ବଡ଼ୁ କ'ଣ କରିବେ ନା, 21 ବତୀ ସଞ୍ଜକାଳୀ ବଳିତା, ମହାପ୍ରଭୁଙ୍କର ଯେଉଁ ଆଳତୀ ହୁଏ 21ଟା ବତୀ ତା ଦେହରେ ରହେ ବଳିତା, ସଞ୍ଜକାଳୀ ବଳିତା ସିଂହାସନ ଠାରେ ରଖନ୍ତି। ପାଳିଆ ପୁଷ୍ପାଳକ ଓ ତଳିଚ୍ଛ ମହାପାତ୍ର ଓ ଗରାବଡ଼ୁ ଭିତରକୁ ଯାଇକରି ସିଂହାସନ ତଳେ ଠିଆ ହେଇକରି ଠିଆ ହେଇଥାନ୍ତି। ଏବଂ ଗରାବଡ଼ୁ ଠାରୁ ହାତୁଆଣି, ହାତୁଆଣି ଅର୍ଥ କ'ଣ ଆପଣମାନେ ଦେଖିଥିବେ, ସ୍ନାନ ମଣ୍ଡପରେ ଦେଖିଥିବେ ଜନୈକ ସେବକ ସିଂହାରୀ ସେବକଙ୍କୁ, ପୂଜାପଣ୍ଡା ସେବକଙ୍କୁ ହାତୁଆଣି ଦେଉଥିବେ। ହାତୁଆଣି ଅର୍ଥ କ'ଣ? ପାଣିରେ ହାତ ଧୋଇବା। ଗୋଟେ ପାତ୍ରରେ ପାଣି ଧରିଥିବେ, ଟିକେ ପାଣି ତାଙ୍କୁ ବଢ଼େଇବେ, ସେ ପାଣିରେ ସେ ହାତ ଧୋଇବେ। ତ ସେ ହାତୁଆଣି ନେଇକିରି ପାଳିଆ ପୁଷ୍ପାଳକ ଦୁଇ ଜଣ ବଳଭଦ୍ର ଏବଂ ସୁଭଦ୍ରାଙ୍କ ବାଡ଼ରେ ଏବଂ ତଳିଛ ମହାପାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ତଳେ ଥାଇକିରି କର୍ପୂର ଆଳତୀ, ପ୍ରଥମେ ମହାପ୍ରଭୁଙ୍କର କର୍ପୂର ଆଳତୀ ଏବଂ ପତିତପାବନ ନାରାୟଣଙ୍କର ଯେଉଁ ଆଳତୀ ଆପଣମାନେ ଦର୍ଶନ କରୁଥିଲେ, ପ୍ରଥମେ କର୍ପୂର ଆଳତୀ କଲେ ପୂଜାପଣ୍ଡା ସାମନ୍ତ ମହାଭାଗ, ତାପରେ ବତୀ ଆଳତୀ। ପତିତପାବନ ନାରାୟଣଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ହରି ହରି ବୋଲ, ହରି ହରି ବୋଲ, ହନୁମାନଜୀଙ୍କର ଦର୍ଶନ, ଦକ୍ଷିଣ ଦ୍ୱାର ମହାବୀର ହନୁମାନଜୀ ମହାରାଜଜୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ ଆଳତୀ ହେବ, ମହାବୀରଙ୍କର ମଧ୍ୟ ଆଳତୀ ଦର୍ଶନ କରିବେ, ହନୁମାନଜୀ ମହାରାଜଜୀଙ୍କର ମଧ୍ୟ ଆଳତୀର ଦର୍ଶନ ଆପଣମାନେ କରିବେ ଖୁବ୍ କମ୍ ସମୟ ଭିତରେ। ବର୍ତ୍ତମାନ ଧୂପ ଆପଣମାନେ ଧୂମ୍ରକୁ ଦେଖିପାରୁଛନ୍ତି, ନିର୍ଗତ ହେଉଥିବା ଧୂମ୍ର। ତ ଯେଉଁ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ସନ୍ଧ୍ୟା ଆଳତୀ, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ତଳିଛ ମହାପାତ୍ର ଆଳତୀ କରିଥାନ୍ତି। ପ୍ରଥମେ କର୍ପୂର ଆଳତୀ, ତାପରେ 21 ବତୀ ସଞ୍ଜକାଳୀ ଆଳତୀ। ତଳିଛ ମହାପାତ୍ରଙ୍କର ଅନୁପସ୍ଥିତିରେ, ଯେଉଁଦିନ ତଳିଛ ମହାପାତ୍ର ଅନୁପସ୍ଥିତ ରହିବେ, ସେଦିନ ପାଳିଆ ପୁଷ୍ପାଳକ ମହାପ୍ରଭୁଙ୍କ ବାଡ଼ରେ ସନ୍ଧ୍ୟା ଆଳତୀ କରିଥାନ୍ତି। ଆଉ ସନ୍ଧ୍ୟା ଆଳତୀ ସମୟରେ ଯେଉଁମାନେ ଦର୍ଶନ କରିବା ପାଇଁ ଯାଇଥିବେ ଭକ୍ତମାନେ, ଦର୍ଶନାର୍ଥୀ ଭକ୍ତମାନେ, ସେମାନେ ଛିଡ଼ା ହେଇକରି ମହାପ୍ରଭୁଙ୍କର ଜଗମୋହନରେ ଛିଡ଼ା ଆଳତୀ ଦର୍ଶନ କରିଥାନ୍ତି। ଏବଂ ଇଏ ଆଳତୀ ପ୍ରଭୁଙ୍କର ଏ ଯେଉଁ ସନ୍ଧ୍ୟା ଆଳତୀ, ଇଏ ଯେତେ ଆଳତୀ ପ୍ରଭୁଙ୍କର ରହିଛି, ମଙ୍ଗଳ ଆଳତୀ, ଧୂପ ଆଳତୀ ଗୁଡ଼ିକ ମଧ୍ୟ ରହିଛି। ଇଏ ଆଳତୀ ଯେଉଁମାନେ ଯିଏ ନିତ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରନ୍ତି, ହରି ହରି ବୋଲ। ଦେଖନ୍ତୁ ଧୂପ ବନସ୍ପତି ରସାଦ୍ଭୂତ ଗନ୍ଧାଢ୍ୟ ସୁମନୋହର ଆଗ୍ରହ୍ୟ ସର୍ବଦେବାନାଂ ଧୂପୋୟଂ ପ୍ରତିଗୃହ୍ୟତାମ। ଧୂପ ଆଗ ଧୂପ ବୁଲେଇଲେ ଏବଂ ଇଏ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ଧୂପ, ଏବଂ ସେ ଧୂପରେ ସୁଗନ୍ଧିତ ଦ୍ରବ୍ୟ ଆମେ ଝୁଣା ଦେଇଥାଉ, ଗୁଗ୍ଗୁଳ ଦେଇଥାଉ। ଧୂପର ଭାରି ବହୁତ ଉପକାର ରହିଛି, ବାତାବରଣକୁ ଶୁଦ୍ଧ କରେ ଧୂପ। ଧୂପ ବାତାବରଣକୁ ଶୁଦ୍ଧ କରିଥାଏ।
ତ ଏଇ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ଏହିପରି ଭାବରେ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଆଳତୀରେ ଦୁଇଟି କଥା, ଦୁଇଟି ଆଳତୀ, ଗୋଟେ କର୍ପୂର ଆଳତୀ, ଗୋଟେ ବତୀ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏବଂ ଆମେମାନେ ଯେଉଁ ସମ୍ପର୍କରେ ସନ୍ଧ୍ୟା ଆଳତୀ ସମ୍ପର୍କରେ ଶ୍ରବଣ କରୁଥିଲେ, ବର୍ତ୍ତମାନ ତ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି, ଦକ୍ଷିଣ ଦ୍ୱାର ମହାବୀର। ଏବଂ ଦକ୍ଷିଣ ଦ୍ୱାର ମହାବୀରଙ୍କର ଆପଣମାନେ ଦେଖୁଛନ୍ତି ଘୋଡ଼ ଲାଗି, ବର୍ତ୍ତମାନ ଘୋଡ଼ ଲାଗି ହେଇନି ମହାପ୍ରଭୁଙ୍କୁ, ଘୋଡ଼ ଲାଗି ହେବେ, କାରଣ ବଡ଼ଦେଉଳରେ ମଧ୍ୟ ସକାଳୁ ଘୋଡ଼ ଲାଗି ହେବେ, ଦ୍ୱିପହର ହେଲେ ଟିକେ ମହାପ୍ରଭୁ ଘୋଡ଼, ସେ ଘୋଡ଼ କଢ଼ା ହେଇଯାଏ, କାରଣ ଯଥା ଦେହେ ତଥା ଦେବେ। ସେହିପରି କ'ଣ କିଛି ଘୋଡ଼ ଲାଗି ହେଇନାହାନ୍ତି, ମହାପ୍ରଭୁ ଲାଗି ହେବେ ଘୋଡ଼। ଏବଂ ହନୁମାନଜୀ ମହାରାଜଜୀଙ୍କର ଦର୍ଶନ ବର୍ତ୍ତମାନ ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ମହାବୀର ଯିଏ କହୁଛନ୍ତି, ମାନେ ପୁରୀରେ ଯେତେ ହନୁମାନ ଅଛନ୍ତି, ହନୁମାନ ବିଗ୍ରହ ରହିଛନ୍ତି, ଇଏ ସବୁଠାରୁ ବଡ଼ ହେବେ। ଦକ୍ଷିଣ ଦ୍ୱାର ହନୁମାନ, ବର୍ଗୀୟ ହନୁମାନ, ସିଦ୍ଧ ମହାବୀର, ଇଏ ବିଶାଳ ହନୁମାନଜୀଙ୍କର ମୂର୍ତ୍ତି, ଯାହାକି ମାନେ ଦେଖିବା ଦର୍ଶନାର୍ଥୀ ଭକ୍ତମାନଙ୍କୁ ମଧ୍ୟ ବହୁତ ଆକର୍ଷିତ କରିଥାଏ। ଯିଏ ଦେଖୁଥିବେ ସେ ଛିଡ଼ା ହେଇକି ରହିବେ। ବିଶାଳକାୟ ହନୁମାନଜୀ, ମାନେ ଯେମିତି ହନୁମାନଙ୍କର ବର୍ଣ୍ଣନା ଆସିଛି, ଅତୁଳିତ ବଳଧାମ ହରି ହରି ବୋଲ। ଧୂପ ପରେ ଦୀପ, ଧୂପ ପରେ ଦୀପ ଆଣିକିରି ଦେଖନ୍ତୁ ବର୍ତ୍ତମାନ ଅର୍ଚ୍ଚକ ମହାରାଜ ଦେଉଛନ୍ତି ପ୍ରଭୁଙ୍କୁ। ତ ଆଳତି, ମହାପ୍ରଭୁଙ୍କର ଆଳତି ଯେତେବେଳେ ହୁଏ, ଦୀପ ଆପଣ ଦେଖିଲେ ବକ୍ଷସ୍ଥଳରେ, କେଉଁଠି ହୃଦୟରେ ଦୀପ ଟିକେ ବୁଲଉଛନ୍ତି, ମାନେ ଦୀପ ଦେଉଛନ୍ତି। ଏବଂ ଆଳତି ପ୍ରଥମେ ଚରଣରେ, ନାଭିରେ, ମୁଖ, ଏହିପରି ଭାବରେ ବୁଲିଆ ଯାଇଥାଏ ଆଳତି। ଏବଂ ଆଳତି ସମୟରେ ଏଠି ଯେଉଁ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି ବର୍ତ୍ତମାନ ଚାଲିଛି, ଇଏ ଆଳତି ସମୟରେ ଘଣ୍ଟି ଘଣ୍ଟ ବାଜୁଥିବ, ଶଙ୍ଖ ବାଜୁଥିବ, ଖୋଳ କରତାଳ ବାଜୁଥିବ, ଏସବୁ ମଙ୍ଗଳ ବାଦ୍ୟ ବାଜିକିରି ମହାପ୍ରଭୁଙ୍କର ଆଳତି, କର୍ପୂର, ଗୋଘୃତ, ଏସବୁ ଦ୍ରବ୍ୟ ଦ୍ୱାରା ଆଳତି କରାଯାଇଥାଏ। ଏବଂ କର୍ପୂର ଆଉ ଘିଅ ଏ ଯେଉଁ ଆଳତି କରାଯାଏ, ମାନେ ଯେଉଁଟା ହେଉଛି ଶୁଦ୍ଧତା ଆଉ ସେବାର ପ୍ରତୀକ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏ ଆଳତି। ଆଳତିର ଉଦ୍ଦେଶ୍ୟ ବିନମ୍ରତା, କୃତଜ୍ଞତା ଭାବନା, ଦୀପ ଦ୍ୱାରା ଭଗବାନଙ୍କୁ ଦେବା, ଯେଉଁଥିରେ ଶ୍ରଦ୍ଧାଳୁ ଭକ୍ତମାନେ ଭଗବାନଙ୍କର ଦିବ୍ୟ ରୂପରେ ଲୀନ ହୋଇଯାଆନ୍ତି ଆଳତି ମାଧ୍ୟମରେ। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି ଦର୍ଶନ କରିବା ଆଉ କିଛି ସମୟ ଭିତରେ ପରଦା ପଡ଼ିଲାଣି, କାହିଁକି ନା ଧୂପ ଦିଆଗଲା, ଧୂପ ଦୀପ ଦିଆଗଲା, ଧୂପ ଦୀପ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ, ତାପରେ ବର୍ତ୍ତମାନ ଭୋଗ ହେବ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ବ୍ରହ୍ମାଦି ନାରଦ ହେଲେ ଅଜ୍ରାମର ଯେଉଁ ପାଦ ପଦ୍ମ ଆଶ୍ରୟ କରି, ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି, ଭଜ ନୀଳାଚଳ ବିହାରୀ ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ହରି ହରି ବୋଲ ମଣିମା। ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ। ସିଂହଦ୍ୱାରରେ ଭିଡ଼କୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ହେ ମହାପ୍ରଭୁ, ଆକାଶ ଠାରୁ ବିଶାଳ ହେଉଛନ୍ତି ଆପଣ, ସାଗର ଠାରୁ ଗଭୀର ହେଉଛନ୍ତି ଆପଣ, ପତିତମାନଙ୍କୁ ଉଦ୍ଧାର କରନ୍ତି ଆପଣ, ଜଗତର ଠାକୁର ଆପଣ। ହେ ନାଥ, ଜଗତର ଠାକୁର ଆପଣ। ହରି ହରି ବୋଲ ପ୍ରଭୁ, ହରି ହରି ବୋଲ। ଭକ୍ତମାନେ ଯାଉଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ହେ ପ୍ରଭୁ, ମାନେ ଇଏ କରୁଣାର ଦ୍ୱାର, ଇଏ ଦ୍ୱାରକୁ ଯିଏ ପଳେଇ ଦେଖୁନାହାନ୍ତି କେମିତି ହାତ ଟେକିଦେଲେ ଭକ୍ତମାନେ। ପ୍ରଭୁଙ୍କ ପାଖରେ ଆସୁ ଆସୁ ଦ୍ୱାର ଆଗ ହାତ ଟେକିଦେଲେ। ହେ ପ୍ରଭୁ, ଇଏ ଦୁଃଖମୟ ସଂସାରରେ ଯେତେବେଳେ ନିରାଶ୍ରୟ ଲୋକଟିଏ, ଭକ୍ତଟିଏ ଆଶ୍ରା ଖୋଜିବ, ପ୍ରଭୁ ଆପଣଙ୍କର ଉଆସ, ଆପଣଙ୍କର ଦେଉଳ ଛାଡ଼ିଦେଲେ ଆଉ ତାର ଦ୍ୱିତୀୟ ଆଶା କୁଆଡ଼େ ପ୍ରଭୁ? ଆପଣ ତ ଭକ୍ତ ଜନାଶ୍ରୟ, ବାଞ୍ଛାନିଧି, କରୁଣା ସାଗର। ହେ ମଣିମା, ଆପଣଙ୍କ ଦ୍ୱାରୁ ଆସିବନି ତ ଭକ୍ତ ଆଉ କାହା ଦ୍ୱାରକୁ ଯିବ? କିନ୍ତୁ ହେ ପ୍ରଭୁ, ଯଦି ଆପଣଙ୍କ ଦ୍ୱାରୁ ଭକ୍ତଟିଏ ନିରାଶ ହୋଇ ଫେରିଯିବ, ତାହେଲେ ଆପଣ ସେ ପତିତ ପାବନ ବାନା କେଉଁ ନାମରେ ଉଡ଼େଇବେ ପ୍ରଭୁ? ଦୁଃଖୀ ପତିତଙ୍କର ଉଦ୍ଧାର ଯେବେ ନ ହେବ, ତେବେ କରୁଣାବାରିଧି ନାମ କେଉଁ କାରଣକୁ ପ୍ରଭୁ? ଯିଏ ଉଭୟ ଭୁଜରେ ଶଙ୍ଖ ଚକ୍ର ଧାରଣ କରିଛନ୍ତି, ଲକ୍ଷ୍ମୀ ଯାହାଙ୍କର ଚିରଚରଣ ସେବା କରୁଥାନ୍ତି, ଇନ୍ଦ୍ର ବ୍ରହ୍ମାଦି ଦେବଗଣ ନିତ୍ୟ ଯାହାଙ୍କର ସ୍ତବ କରୁଥାନ୍ତି, ଭାବଗ୍ରାହୀ ନାମ ବହି ଚରଣାଶ୍ରିତ ଭକ୍ତଙ୍କର ଭାବ ଯଦି ନ ବୁଝିଲେ, ହେ ପ୍ରଭୁ, ସେ ଭକ୍ତ ସେ ଯିବ କୁଆଡ଼େ ଯିବ? ଦୀନବନ୍ଧୁ ଦୀନ ରକ୍ଷଣ ହେଇକିରି ଦୀନ ଜନଙ୍କୁ କରୁଣା କରନ୍ତୁ ପ୍ରଭୁ, କରୁଣା କରନ୍ତୁ ହେ ମଣିମା ମହାପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ସନ୍ଧ୍ୟା ସମୟରେ ଦର୍ଶନ, ସକଳ ବିଘ୍ନ ନାଶନ, ସବୁ ଦୁଃଖ କଷ୍ଟ ମହାପ୍ରଭୁ ଦୂର କରିଦିଅନ୍ତି ଯିଏ ପ୍ରଭୁଙ୍କର ଶରଣକୁ ଯାଏ। ଏଇଟା ପରମ ସତ୍ୟ, ପରମ ସତ୍ୟ। ହରି ହରି ବୋଲ ହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ହନୁମାନଙ୍କର ଖୁବ୍ କମ୍ ସମୟ ଭିତରେ ଆପଣମାନେ ଆଳତିର ଦର୍ଶନ କରିବେ। ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଚକାଚକା ଆଖିକୁ ଆପଣମାନେ ଦେଖୁଛନ୍ତି। ଆଖିରେ ଦିଅନ୍ତି ପ୍ରେମ ପରଶ, ଆଖିରେ ଧୁଅନ୍ତି ତାପତ୍ରୟ ନାଶ, ଆଖିରେ ଦେଖାନ୍ତି ଠକାର ଠାଣି, ଆଖିରେ ଦିଅନ୍ତି ଅନ୍ତର ଝୁଣି। ଏ ଆଖିକୁ ଦେଖି ଭାବ ଉଚ୍ଛୁଳେ, ଏ ଆଖିରେ ପାପି ତରନ୍ତି ହେଳେ। ଦକ୍ଷିଣ ଦ୍ୱାର ହନୁମାନଙ୍କର କଥା କହୁଥିଲୁ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ କିପରି ଭାବରେ ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି ବର୍ତ୍ତମାନ। ଏବଂ ଆଳତି ଆରମ୍ଭ ହେବ। ପ୍ରଥମେ କର୍ପୂର ଆଳତି, ପରେ ପରେ ବତୀ ଆଳତି। ଦେଖନ୍ତୁ ଆଳତି ଆରମ୍ଭ ହେଲାଣି। ଆଉ ମହାବୀରଙ୍କର ସୁନ୍ଦର ଦର୍ଶନ କରନ୍ତୁ। ହନୁମାନଜୀ ମହାରାଜ ଓମ୍ ହଂ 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 ହନୁମନ୍ତ ହଠୀଲେ ବୈରିହି ମାରୁ ବଜ୍ର କେ କୀଲେ। ହନୁମାନଜୀ ମହାରାଜଜୀଙ୍କର ଉପାସନାରେ କ'ଣ ପ୍ରାପ୍ତ ହୁଏ ଆପଣମାନେ ଜାଣନ୍ତି। ହନୁମାନଙ୍କର ଯିଏ ଉପାସକ, ଯିଏ ମହାବୀରଙ୍କର ଉପାସକ, ଯିଏ ବଜରଙ୍ଗ ବଲିଙ୍କୁ ଭକ୍ତି କରେ, ହନୁମାନଜୀଙ୍କୁ ପୂଜା କଲେ, ଭକ୍ତି କଲେ କ'ଣ ଫଳ ମିଳେ, କେଉଁ ଫଳ ପ୍ରାପ୍ତ ହେଇଥାଏ? ଯିଏ ହନୁମାନଙ୍କୁ ଭକ୍ତି କରେ, ହନୁମାନଙ୍କର ଉପାସନା କରେ, ଯିଏ ହନୁମାନଜୀ ମହାରାଜଜୀଙ୍କୁ ଭକ୍ତି କରେ, ତାକୁ ସାହସ ମିଳେ, ଶକ୍ତି ମିଳେ, ମନ ଶାନ୍ତି ରହେ, ଆଉ ନକାରାତ୍ମକ ଉର୍ଜାରୁ ସେ ରକ୍ଷା ତାକୁ ହନୁମାନଜୀ ସ୍ୱୟଂ କରନ୍ତି। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉଁ ହନୁମତ ବଲବୀରା। ହରି ହରି ବୋଲ। ଆଳତି ଦର୍ଶନ କରନ୍ତୁ। ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦକ୍ଷିଣ ଦ୍ୱାର ହନୁମାନ ତାଙ୍କର ଆଳତି, ମହାବୀରଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ହନୁମାନଙ୍କର ଆଳତି ଦର୍ଶନ କଲେ ସାହସ ମିଳେ, ଶକ୍ତି ମିଳେ। ଯିଏ ହନୁମାନଙ୍କୁ ଭକ୍ତି କରେ, ହନୁମାନଜୀ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି। ଆଉ ହନୁମାନଙ୍କର ଟିକେ ଉପାସନା କରିଦେବେ, ଟିକେ ହନୁମାନ ମନ୍ଦିରରେ ବସି ପଡ଼ିବେ, ଟିକେ ଚାହିଁଦେବେ ବଜରଙ୍ଗ ବଲିଙ୍କୁ, ହନୁମାନ ଚାଳିଶା ଟିକେ ପାଠ କରିଦେବେ, କେତେ ଶାନ୍ତି ପ୍ରାପ୍ତ ହେବ ମନକୁ। ଆଉ ଯେଉଁ କହନ୍ତିନି ଭାଗ୍ୟ ଚମକିଯାଏ, ଭାଗ୍ୟ ପରିବର୍ତ୍ତନ ହେଇଯାଏ, ହନୁମାନଜୀ ଚାହିଁଲେ କରିପାରିବେ, ହନୁମାନଜୀ ଚାହିଁଲେ କରିପାରିବେ। ସବ ସୁଖ ଲହେ ତୁମ୍ହାରୀ ସରନା, ତୁମ ରକ୍ଷକ କାହୁ କୋ ଡରନା, ଆପନ ତେଜ ସମ୍ହାରୋ ଆପେ, तीनों ଲୋକ ହାଁକତେ କାପେ। ଆଉ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ହନୁମାନଜୀଙ୍କର ଆଳତି ଦର୍ଶନ କରିବେ ଯିଏ ନିତ୍ୟ କରେ ମହାବୀରଙ୍କର ଆଳତି ଦର୍ଶନ, ହନୁମାନଙ୍କର ଆଳତି ଦର୍ଶନ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ଆତ୍ମବିଶ୍ୱାସ ସାହସ ବଢ଼ିବ, ଆଉ ମନ ଶାନ୍ତ ରହେ, ମନ ଶାନ୍ତ ରହେ, ଭୟ ଚିନ୍ତା ଏସବୁ ଦୂର ହେଇଯାଏ, ଭୟ ଚିନ୍ତା ଦୂର ହେଇଯାଏ, ଆଉ ସଙ୍କଟରୁ ମୁକ୍ତି। ଯେତେ ଯେଉଁ ସଙ୍କଟରେ, ଗୋଟେ ବଡ଼ ସଙ୍କଟରେ ପଡ଼ିଥିବେ, ଆଜି ବି ମଧ୍ୟ, ଆଜି ବି ଯିଏ ଗୋଟେ ସଙ୍କଟରେ ପଡ଼ୁଛି, ବିପଦରେ ପଡ଼ୁଛି, କ'ଣ କରୁଛି? ଆଗ ସୁନ୍ଦରକାଣ୍ଡ ପାଠ କରୁଛି, ହନୁମାନ ଚାଳିଶା ଆଗ ଗୋଟେ ପାଠ କରୁଛି। କାହିଁକି ନା ସଙ୍କଟ କଟେ ମିଟେ ସବ ପୀରା। ଏ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିଙ୍କ କବଳରୁ ରକ୍ଷା କରନ୍ତି ହନୁମାନଜୀ ମହାରାଜ, ସମସ୍ତ ବାଧାକୁ ଦୂର କରନ୍ତି। କୌଣସି କାର୍ଯ୍ୟରେ ଗୋଟେ ବାଧା ହେଉଥିବ, କବନ ସୋ କାଜ କଠିନ ଜଗମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ଆଉ ହନୁମାନଜୀଙ୍କର ଆଳତି ଦର୍ଶନ କଲେ ଗ୍ରହ ଦୋଷ ନିବାରଣ ହେଇଥାଏ। ଗ୍ରହ ଦୋଷ କ'ଣ?
ଆମର ମଙ୍ଗଳ ଗ୍ରହଙ୍କର ଯେଉଁ ଖରାପ ପ୍ରଭାବ, ଯଦି ମଙ୍ଗଳ ଆମର ଖରାପ ଥିବେ, ମଙ୍ଗଳ ଆମକୁ ଖରାପ ଫଳ ଦେଉଥିବେ, ମଙ୍ଗଳ ଗ୍ରହଙ୍କର କିଛି ଖରାପ ପ୍ରଭାବ ଆମ ଉପରେ ପଡ଼ୁଥିବ, ସେ ମଙ୍ଗଳ ଗ୍ରହଙ୍କର ସେ ପ୍ରଭାବ ଶାନ୍ତ ହେଇଯାଏ। ଆଉ ମଙ୍ଗଳ ଆଉ ଶନି, ହନୁମାନଜୀଙ୍କୁ ଭକ୍ତି କଲେ ମଙ୍ଗଳ ଆଉ ଶନିଙ୍କର ବିଶେଷ କୃପା ରହେ, କଷ୍ଟ କମି ଯାଇଥାଏ, କଷ୍ଟ କମେଇ ଦିଅନ୍ତି ହନୁମାନଜୀ ମହାରାଜ ତାଙ୍କ ଭକ୍ତକୁ କେତେବେଳେ। ଆଉ ଏମିତି କୌଣସି ଦେବତା ନାହାନ୍ତି ଯେ ତାଙ୍କ ଭଜନ କଲେ ପ୍ରଭୁ ମିଳିଯିବେ ନା। ହନୁମାନଜୀ ଏକମାତ୍ର, ହନୁମାନଙ୍କର ଭଜନ କଲେ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବ, ପ୍ରଭୁ ପ୍ରାପ୍ତ ହେଇଯିବେ। ତୁମରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଆଉ ହନୁମାନଜୀ ମହାରାଜ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତି, ସମସ୍ତ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତି ହନୁମାନଜୀ ମହାରାଜ। ସଫଳତା, ହନୁମାନଜୀଙ୍କର ଯିଏ ଭକ୍ତି କରେ ସଫଳତା ଦିଅନ୍ତି। କୁମତି ନିବାର ସୁମତି କେ ସଙ୍ଗୀ। ଆଉ ସ୍ୱାସ୍ଥ୍ୟ ଭଲ ରହୁନି, ରୋଗ ରହୁଛି, ରୋଗ କେମିତି? ଔଷଧ ତ ଖାଇବା, ଶରୀର ଯେହେତୁ ଭୌତିକ ଇଏ ସ୍ଥୂଳ ଶରୀର, ଇଏ ଶରୀରକୁ ଔଷଧ ଦରକାର, କିନ୍ତୁ ଯାହା ହେଲେ ମଧ୍ୟ ଯିଏ ଔଷଧମ ଜଗତ ସେତୁ ସତ୍ୟ ଧର୍ମ, ଔଷଧ ଖାଇଲେ ଖାଇବା, କିନ୍ତୁ ସେ ଔଷଧ କାମ କରିବା ଦରକାର ନା। କାମ କେମିତି? ପ୍ରଭୁ ଚାହିଁଲେ ସେ ଔଷଧ କାମ କରିବ। ସ୍ୱାସ୍ଥ୍ୟ ଭଲ ରହୁନି, ରୋଗ ପୀଡ଼ାରେ ପଡ଼ିଛି, ହନୁମାନଙ୍କର ଉପାସନା। କର୍ପୂର ଆଳତୀ ପରେ ପରେ ବର୍ତ୍ତମାନ ବର୍ତ୍ତିକା ଆଳତୀ, ବଳିତା ଆଳତୀ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀରାମ, ସୀତାରାମ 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 ସୀତାରାମ, ଜୟ ଜୟ ସିଆବର ରାମ, ସୀତାରାମ ସୀତାରାମ। ତ ହନୁମାନଜୀ କ'ଣ କରନ୍ତି ନା, ରୋଗ ପୀଡ଼ା ଏସବୁ ନଷ୍ଟ ହେଇଯାଇଥାଏ, ଦୂର ହେଇଯାଇଥାଏ, ରୋଗ ପୀଡ଼ା ନିବାରଣ ହେଇଯାଇଥାଏ, ଶରୀରରେ ଉର୍ଜା ସଞ୍ଚାର ହେଇଥାଏ ହନୁମାନଙ୍କର ଦର୍ଶନରେ, ଆଳତି ଦର୍ଶନରେ, ହନୁମାନଙ୍କ ଭକ୍ତି କଲେ ଆଉ ଆଧ୍ୟାତ୍ମିକ ଉନ୍ନତି ହେଇଥାଏ। ହନୁମାନ ଯାହା ଉପରେ କୃପା କରନ୍ତି ଆଧ୍ୟାତ୍ମିକ ଉନ୍ନତି ହେଇଥାଏ। ଭକ୍ତି କେତେବେଳେ ପ୍ରଭୁଙ୍କ ପାଦ ତଳେ ବଢ଼ିବ? ହନୁମାନଙ୍କର ବିନା ନା। ହନୁମାନଙ୍କୁ ଉପାସନା ନ କଲେ କେମିତି ଭକ୍ତି? ଇଏ ପରା ଭକ୍ତ ରାଜମତି ଧୀର, ଆତ୍ମା ଶୁଦ୍ଧ ହେଇଯାଏ ହନୁମାନଙ୍କ ଦର୍ଶନ ହେଇଗଲେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ଦିନ। ସାତ୍ୱିକ ଜୀବନ, ହନୁମାନଙ୍କର ଭକ୍ତ ହେବେ, କେତେଟା ଜିନିଷରୁ ଦୂରେଇକି ରହିବାକୁ ପଡ଼ିବ। କ'ଣ? ମାଂସାଦି, ମଦିରାଦି, ମିଛ, କପଟ, ଏଥିରୁ ସବୁ ଦୂରେଇକି ରହିବାକୁ ପଡ଼ିବ। ଆହୁରି ଅନେକ କଥା ରହିଛନ୍ତି, ଏଥିରୁ ଏସବୁ ଦୂରେଇକି ରହିବାକୁ ପଡ଼ିବ। ଆଉ ହନୁମାନଙ୍କର ପ୍ରିୟ ନାଲି ବସ୍ତ୍ର, ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପିସୂତ। ନାଲି ଫୁଲ, ସିନ୍ଦୁର, ନଡ଼ିଆ, ଲଡ଼ୁ, ଏସବୁ ମହା ହନୁମାନଙ୍କର ଭୋଗ, ଫଳମୂଳ। ଓ ହନୁମାନ ରାମ ନାମରେ କୀର୍ତ୍ତନରେ ଯେତିକି ପ୍ରସନ୍ନ ହେଇଯାଆନ୍ତି ମହାବୀର। ହନୁମାନଜୀ ରାମ ନାମ, ହନୁମାନଜୀଙ୍କ ପାଖରେ ବସିକିରି ହନୁମାନ ଚାଳିଶା ପଢ଼ିବେ, କିନ୍ତୁ ସୀତାରାମ ସୀତାରାମ ଏ କୀର୍ତ୍ତନ କିଛି ସମୟ କରିବେ, ସୀତାରାମ ସୀତାରାମ ଏ କୀର୍ତ୍ତନ କିଛି ସମୟ କରିବେ, ନହେଲେ ହବନି। ଶ୍ରୀରା ଭଗବାନଙ୍କର କୀର୍ତ୍ତନ ପ୍ରିୟ, ନାମ ପ୍ରିୟ। ଯାକେ ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପଧର, ବସହି ରାମ ସର ଚାପଧର। ମହାଜ୍ଞାନୀ ଯେଉଁମାନେ ବିଦ୍ୟା ଚାହୁଁଛନ୍ତି ସେମାନେ ମଧ୍ୟ ହନୁମାନଙ୍କର ଉପାସନା। ବିଦ୍ୟା ମଧ୍ୟ ମହାବୀରଙ୍କର କୃପାରୁ ପ୍ରାପ୍ତ ହୋଇଥାଏ। ପବନ ନନ୍ଦନ ଖଲବନ ଅଗ୍ନି ମହାବୀର ମହାଜ୍ଞାନୀ ମହାଜ୍ଞାନୀ ମହାବୀର, ହୃଦୟ ଯା ସାକ୍ଷାତେ ବିରାଜ ଶ୍ରୀରାମ କରେ ଧରି ଧନୁ ଶର। ମହାଜ୍ଞାନୀ ହେଲେ ମହାବୀର ହନୁମାନ। ଆଳତୀ ସମ୍ପନ୍ନ। ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ହନୁମାନଜୀଙ୍କର ଆଳତୀର ଦର୍ଶନ କରୁଥିଲେ।
ପତିତପାବନ ନାରାୟଣଙ୍କର ମଧ୍ୟ ଆଳତୀ ଦେଖିଲେ। ବର୍ତ୍ତମାନ ଆଳତୀ ଦକ୍ଷିଣ ଦ୍ୱାର ହନୁମାନଙ୍କର ମଧ୍ୟ ଆଳତୀ ଆପଣମାନେ ଦର୍ଶନ କରିଛନ୍ତି। ଦେଖନ୍ତୁ, ଗୋଟିଏ ବସ୍ତ୍ରରେ ଟିକେ ମୁହଁ ପୋଛି ଦେଉଛନ୍ତି। ଆଉ ଇଏ ହନୁମାନଙ୍କର ଉପାସକ ହେଲେ ବୈରାଗୀ ସନ୍ଥମାନେ, ରାମାନନ୍ଦ ସମ୍ପ୍ରଦାୟର ସାଧୁମାନେ, ସନ୍ଥମାନେ ୟାଙ୍କର ପୂଜା କରନ୍ତି। ଗୃହସ୍ଥ ଲୋକ ଇଏ ହନୁମାନଙ୍କର ପୂଜା କରିପାରିବେନି। କି ବଡ଼ଛତା ମଠର ଇଏ ମନ୍ଦିର, ହନୁମାନଙ୍କର ମନ୍ଦିର, ଦକ୍ଷିଣ ଦ୍ୱାରରେ ଯେଉଁ ମହାବୀର ଅଛନ୍ତି ବଡ଼ଛତା ମଠର। ଏବଂ ଏଠି ପୂଜକ କିଏ, ହନୁମାନଙ୍କର ଉପାସକ କିଏ ନା ଯିଏ ବ୍ରହ୍ମଚାରୀ, ବୈରାଗୀ, ଗୃହସ୍ଥ ୟାଙ୍କର ଉପାସନା କରିପାରିବେନି। ଏବଂ ଇଏ ତ ପରମ୍ପରା। ଏବଂ ଦକ୍ଷିଣ ଭାରତରେ ମଧ୍ୟ ଏମିତି ଅନେକ ମନ୍ଦିର ରହିଛି ଯେଉଁଠି ଅର୍ଚ୍ଚକ ପୂଜକ ମଧ୍ୟ ବ୍ରହ୍ମଚାରୀ। ପଦ୍ମନାଭ ସ୍ୱାମୀ ମନ୍ଦିର, ସେଠି ମଧ୍ୟ ଯିଏ ପ୍ରଭୁଙ୍କର ଯିଏ ଅର୍ଚ୍ଚକ ସେ ହେଲେ ବ୍ରହ୍ମଚାରୀ, ବିବାହ କରିବେନି ଯିଏ ଅର୍ଚ୍ଚକ। କେଉଁଠି କେଉଁ ପରମ୍ପରା ରହିଛି ଦେଖନ୍ତୁ। ଆଳତି ପରେ ପରେ ପୁଷ୍ପାଞ୍ଜଳି, ଶୁକ୍ଳ ପୁଷ୍ପର ଅଞ୍ଜଳିରେ ଧରିଛନ୍ତି ପୁଷ୍ପକୁ, ମନ୍ତ୍ର ପାଠ କରି ଭକ୍ତି ପୁଷ୍ପକୁ ସୁମନକୁ ଅର୍ପଣ କରୁଛନ୍ତି ମହାବୀରଙ୍କୁ। ହରି ହରି ବୋଲ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ବୀର ହନୁମାନ। ଆଳତି ଦର୍ଶନ କଲେ ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ। ବର୍ତ୍ତମାନ ସମୟ ଆସି ଉପସ୍ଥିତ ହେଲାଣି। ନିଶ୍ଚିତ ଭାବରେ ଆପଣମାନେ ଆଳତି ଦର୍ଶନ କରୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ସିଂହଦ୍ୱାରକୁ ଆସିଲେ, ପତିତ ପାବନ ନାରାୟଣଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଲାଣି। ମହାପ୍ରଭୁଙ୍କୁ ପ୍ରଣାମ କରିବା। ସମୟ ଆସି ଉପସ୍ଥିତ ହେଲାଣି। ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆନନ୍ଦର ସହିତ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।